ବିଜେପିରେ ବଡ଼ ହଲଚଲ। ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ବଡ଼ ବଡ଼ ଚେହେରା। ଓଡ଼ିଶା ଉପରେ ରହିଛି କେନ୍ଦ୍ରୀୟ ନେତାଙ୍କ ଖାସ୍ ନଜର। ରାଜ୍ୟରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ବିଜେପିର ଓଡ଼ିଶା ପ୍ରତି ମୋହ ବଢ଼ିବାରେ ଲାଗିଛି। ଓଡ଼ିଶା ଗସ୍ତରେ ଘନ ଘନ ଆସୁଛନ୍ତି କେନ୍ଦ୍ରର ହେଭି ୱେଟ୍ ନେତା। ଜାନୁଆରୀ ପାଇଁ ବିଜେପି କରୁଛି ବଡ଼ ପ୍ଲାନ୍। ସରକାର ଓ ସଂଗଠନ ପାଇଁ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମିଶାଇ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କେନ୍ଦ୍ର ବିଜେପିର ପାଞ୍ଚ ଜଣ ବଡ଼ ବଡ଼ ଚେହେରା ମଧ୍ୟ ଓଡ଼ିଶା ଆସିବେ। ସମ୍ବିଧାନ ଗୌରବ ଦିବସ ଅବସରରେ ରାଜ୍ୟବ୍ୟାପୀ 50ଟି ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ଏହି ମୌକାରେ ଦଳ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ସଂଗଠନ ସୁଦୃଢ଼ କରିବା ପାଇଁ ବିଜେପି କରୁଛି ବିଗ୍ ପ୍ଲାନ୍। ପୁରା ଜାନୁଆରୀ ମାସ ସାରା ବିଜେପିର ଚାଲିବ ଘମାଘୋଟ କାର୍ଯ୍ୟକ୍ରମ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ। ପ୍ରଥମେ ପ୍ରବାସୀ ଭାରତୀୟ ଦିବସକୁ ଆସିଲେ ମୋଦି। ଆଗକୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ପୁଞ୍ଜି ନିବେଶ କ୍ଷେତ୍ରରେ ଜାନୁଆରୀ ମାସ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ବିକାଶ ଦ୍ୱାର ଓଡ଼ିଶା ହେବ ବୋଲି ବିଭିନ୍ନ ସମୟରେ କହି ଆସୁଛନ୍ତି। ଏପରି ସମୟରେ ଆଗକୁ 28 ଓ 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ଅନେକ ସମ୍ଭାବନା ଆଣିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି। ଜାନୁଆରୀରେ ଓଡ଼ିଶାରେ ବିଜେପିର ମାରାଥନ କାର୍ଯ୍ୟକ୍ରମ। ସମ୍ବିଧାନ ଗୌରବ ଦିବସ ରାଜ୍ୟବ୍ୟାପୀ ପାଳିବ ବିଜେପି। ସାରା ରାଜ୍ୟରେ ଦଳ ପକ୍ଷରୁ 50 ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହେବ। ବିଜେପିର କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 20ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରୀୟ ନେତା ଅନୁରାଗ ଠାକୁର। ଜାନୁଆରୀ 22ରେ ରାଉରକେଲାରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ସେହିପରି ଜାନୁଆରୀ 27ରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସମ୍ବଲପୁର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବେ। ସେପଟେ ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି, ଚଳିତ ଜାନୁଆରୀ ମାସରେ ଉଭୟ ରାଜ୍ୟରେ ଥିବା ବିଜେପି ସରକାର ଏବଂ ସଂଗଠନ ପାଇଁ ଭବିଷ୍ୟତ ଦୃଷ୍ଟିକୋଣରୁ ନିର୍ଣ୍ଣାୟକ। ଆଗକୁ ପଞ୍ଚାୟତ, ଏବେ ପୌର ନିର୍ବାଚନ ପାଇଁ ଜାନୁଆରୀରେ ମୂଳଦୁଆ ପଡ଼ିବ। ବିଜେପି ଓଡ଼ିଶାରେ ସରକାର ଗଢ଼ିଛି ସତ, କିନ୍ତୁ ସରକାର ଆକ୍ଟିଭ ମୋଡ୍ରେ କ୍ରିୟାଶୀଳ କରିବା ପାଇଁ କେନ୍ଦ୍ରର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଓଡ଼ିଶାରେ ହେବ କାର୍ଯ୍ୟକାରୀ। ଉଭୟ ସଂଗଠନ ଆଉ ସରକାର ପାଇଁ ରୋଡମ୍ୟାପ୍ ମୂଳଦୁଆ ଜାନୁଆରୀରେ ହିଁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।